ବିଭିନ୍ନ କାରଣ ଦର୍ଶାଇ କୋରଣା ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ମହାସଂଘ ଘର ତାଲା ପକାଇଲେ ମହିଳା। MBK ଦେଲେ ଥାନାରେ ଅଭିଯୋଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତ ପରିସରରେ ଥିବା ମହିଳା ମହାସଂଘ ଗୃହକୁ ଗ୍ରାମର 40ରୁ ଉର୍ଦ୍ଧ୍ୱ ମହିଳା ତାଲା ପକାଇଛନ୍ତି। ମହିଳା ଅଭିଯୋଗ କରିଛନ୍ତି, କିଛି ମହିଳାଙ୍କୁ ମଞ୍ଚ ମହାସଂଘରୁ ବାହାର କରିଥିବାରୁ ଇଣ୍ଟର ଅଡିଟ୍ ହେଉନାହିଁ, ରୋଟେସନ୍ ହେଉନାହିଁ, ବାର୍ଷିକ ଅଡିଟ୍ ହେଉନାହିଁ। ମହାସଂଘ ଲୋନ୍ ଦେବାର ଚଞ୍ଚକତା ମହିଳା ଅଭିଯୋଗ। ସରକାରୀ ଅଧିକାରୀ ଶୁଣୁନଥିବାରୁ 40ରୁ ଉର୍ଦ୍ଧ୍ୱ ମହିଳା ତାଲା ପକାଇଥିବା ବେଳେ ଅନ୍ୟପଟେ ଅସ୍ତରଙ୍ଗ ଥାନାରେ MBK ଅଧିକାରୀଙ୍କ ସହ ଅନେକ ମହିଳା ଅସ୍ତରଙ୍ଗ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
ଆଜ୍ଞା ସାର୍, ଆମକୁ ମଞ୍ଚ ମହାସଂଘରୁ ବାହାର କରିଦେଇଛନ୍ତି ତିନିଟା ଗ୍ରୁପକୁ। ଆମେ ଇଣ୍ଟରନାଲ ଅଡ଼ିଟ୍ ହେଉନି ମହାସଂଘରେ। ତାପରେ ରୋଟେସନ ପ୍ରତି 2 ବର୍ଷରେ ଗାଇଡ଼ଲାଇନ୍ ଅନୁସାରେ ରୋଟେସନ ହେବା କଥା, କିନ୍ତୁ ଦୀର୍ଘ 10 ବର୍ଷ ହେଇଗଲାଣି ରୋଟେସନ ହେଉନି। ତାପରେ ଆନୁଆଲ ଅଡ଼ିଟ୍ ବି ନାହିଁ। ମହାସଂଘ ଲୋନ୍ଟି ଯେଉଁ ମାଟି ପାଇବା ହକଦାର ତାକୁ ନ ଦିଆଯାଇ ଏମାନେ ନିଜ ନିଜ ଭିତରେ ବାଣ୍ଟି ନେଉଛନ୍ତି।
ତାଲା ପକେଇଲେ କାହିଁକି ଆପଣ?
ସାର୍, ଆମର ପ୍ରାର୍ଥ ସାର୍ ରୋହିତ ସାର୍ ଆସିଥିଲେ କଥା ଫାଇନାଲ ହେବା ପାଇଁକା। ଆମର କିଛି ଫାଇନାଲ ହେଇନି, ଘର ଛାତ ପକାଉଛନ୍ତି। ତେଣୁକରି ଆମେ ଏଇଠି ଛାଡ଼ିଦେଲେ ଆମ କଥା କିଛି ଫାଇନାଲ ହେବନି। ତେଣୁକରି ଆମେ ମହାସଂଘରେ ତାଲା ପକେଇଛୁ।
ଆପଣ କାହାକୁ ଅଭିଯୋଗ କରିଛନ୍ତି ଉପରିସ୍ଥ ଅଧିକାରୀ କି?
ଆମେ ମଞ୍ଚରେ ସାର୍, ଆମେ ବ୍ଲକରେ ଯାଇକି କମ୍ପ୍ଲେନ୍ ଦେଇକି ଆସିଛୁ ସାର୍।
କାହାକୁ ଦେଇଥିଲେ?
ପ୍ରାର୍ଥ ସାର୍ଙ୍କୁ ସାର୍, ରୋହିତ ସାର୍ଙ୍କୁ। ଆମକୁ ସାର୍ କହିଲେ ଫାଇନାଲ ତମେ ମହାସଂଘ ସହିତ ଚଳିବ, ଭଲସେ ଚଳିବ, ଆଉ କାହିଁ ସାର୍ ଗଣ୍ଡଗୋଳ କରୁଛ, ମନ ନେଇ ଚଳିବ। ତାର ଆମକୁ କିନ୍ତୁ ମହାସଂଘ କିଛି ଡାକିନି, କିଛି ଫାଇନାଲ କଲାନି।
ସେ ଫାଇନାଲ କଲେନି ବୋଲି ଆପଣ ଆଜି ଏ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା ସାର୍।
ମହାସଂଘ ଘର ଆସିଲା, ଆମେ ମଞ୍ଚ ଜାଣୁ, ଆମର କୌଣସି ସାଧାରଣ ମା ମାନେ କୌଣସି ଜିନିଷ ଆମେ ଭଲରେ ଭଲରେ ନାଇଁ, କିଛି ଆକ୍ରମଣ ଆମେ କରୁନୁ।
ଟିକେ ତା ଭିତରେ ଥିଲେ, ତାକୁ ଆପଣ ଆକ୍ରମଣ କରିଛନ୍ତି?
ଆପଣ ତ ଏଠି ଥିଲେ, ଆମେ ଭଲରେ କହିଛୁ ଘରୁ ବାହାରି ଆସ, ଆମେ ଘର ତାଲା ଦେବୁ। ସେ ଆମ ସାଥିରେ ବହୁତ ଯୁକ୍ତି କଲା ଯେ ମୁଁ ଘରୁ ବାହାରିବିନି, ମୋର ପ୍ରେସିଡେଣ୍ଟ ସେକ୍ରେଟାରୀ ଆଇଲେ ମୁଁ ବାହାରିବି। ମିଛ କହୁଛି, ମିଛ କହୁଛି, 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 ମୋତେ ମାରୁଛନ୍ତି, ଧରୁଛନ୍ତି। ଆମେ ସାର୍ ବିଲକୁଲ ବି ଆମେ ତାଙ୍କ।